କଟକ ସତୀଚୌରାଠାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜିତ ହୋଇଛି କୁଶଳୀ ଭାରତ କୁଶଳ ଭାରତ କାର୍ଯ୍ୟକ୍ରମ। ମଧୁ ଜୟନ୍ତୀ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ଏହି ଅବସରରେ କଟକର ତାରକସୀ କାରିଗରଙ୍କ ପାଇଁ ଦକ୍ଷତା ଏବଂ ସାଧାରଣ ସୁବିଧା କେନ୍ଦ୍ରର ଶୁଭ ଉଦ୍ଘାଟନ କରାଯାଇଛି। ସେହିଭଳି ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ ପାଇଁ ପ୍ରଶିକ୍ଷଣ ଏବଂ Recognition of Prior Learning RPL କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହା ସହ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ ପାଇପ୍ ଫିଟ୍ର ପାଠ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ କଟକ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ।
ପ୍ରସ୍ତାବକୁ ସ୍ୱୀକାର କଲି, ମୁଁ ଦାୟିତ୍ୱ ନେଉଛି। କଟକରେ ଖୁବ୍ ଶୀଘ୍ର ଏକ ଆନ୍ତର୍ଜାତିକ ସ୍ତରର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଗୋଟିଏ ଫିଲିଗିରି ଏକ୍ଜିବିସନ୍ କମ୍ ୱାର୍କସପ୍ କରାଯିବ। ଦେଶ ବିଦେଶର ଏ ପ୍ରକାର ରୁଚି ରଖୁଥିବା ଲୋକମାନଙ୍କୁ ଏଠିକି ଡକାଯିବ, ଯାହାଦ୍ୱାରା କଟକର କାରିଗରମାନଙ୍କୁ ନୂଆ ଆଇଡ଼ିଆ ମିଳିବ, ତାଙ୍କର ଉତ୍ପାଦିତ ଜିନିଷକୁ ବଜାର ମିଳିବ।